ଦିନେ ଆୟୁର୍ବେଦିକ ଔଷଧ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରୁ ସୁନାମ ଅର୍ଜନ କରିଥିଲା ଆସିକା ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସୀ। କିନ୍ତୁ ଆଜି ଏ ଫାର୍ମାସୀ ଅନିଶ୍ଚିତତା ଭିତରେ ରହିଛି। ଗତକାଲି ଔଷଧାଳୟରୁ ଚିଠି ଆସିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବର୍ଷ ବର୍ଷ ଧରି କାର୍ଯ୍ୟରତ କର୍ମଚାରୀ। ଔଷଧ ତିଆରି ବନ୍ଦ, କାମ ବନ୍ଦ ଏବଂ ଔଷଧ ବିକ୍ରି ବନ୍ଦ ପାଇଁ ଚିଠି ଆସିବା ପରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଦୀର୍ଘ 7 ମାସ ଧରି ଦରମା ପାଇନଥିବା ଶ୍ରମିକମାନେ ଏ ଚିଠି ଆସିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେ କର୍ମଚାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଗଞ୍ଜାମ ଜିଲ୍ଲାର ଏକମାତ୍ର ଉତ୍କଳ ଆୟୁର୍ବେଦିକ ସମବାୟ ଫାର୍ମାସୀ ଲିମିଟେଡ଼ ଇଏ ହେଉଛି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ପାଖାପାଖି 25 ଜଣ କର୍ମଚାରୀ କାମ କରୁଥିଲେ ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 7 ମାସ ହେଲା ଏହି କର୍ମଚାରୀମାନଙ୍କ ଦରମା ପାଇନଥିବା ବେଳେ ବର୍ତ୍ତମାନ ଏବେ ଚିଠି ଆସିଛି ଔଷଧ ନିର୍ଦ୍ଦେଶାଳୟରୁ ଯେ କର୍ମଚାରୀମାନେ କୌଣସି କାମ କରିପାରିବେ ନାହିଁ କି ଔଷଧ ଆଉ ତିଆରି ହୋଇପାରିବ ନାହିଁ କି ଔଷଧ ଆଉ ବିକ୍ରି ହୋଇପାରିବନି, ଯାହାକୁ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ଏହି 20ରୁ 25 ଜଣ ଏଠାକାର କର୍ମଚାରୀମାନେ। ଆପଣ ସିଧାସଳଖ ଦେଖୁଥିବେ ଯେ ଆମେ ଅଛୁ ସେଇ ଯେଉଁ ଔଷଧ ତିଆରି ହେଉଥିଲା, ଯେଉଁ ବର୍ଷ ବର୍ଷ ଧରି ଔଷଧ ତିଆରି ହେଉଥିଲା ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଉଥିଲା ଏଠାକାର ଆୟୁର୍ବେଦିକ ଔଷଧ। ଆପଣ ସିଧାସଳଖ ଦେଖୁଥିବେ, ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି, କିଏ କାହା ପାଖରୁ ଆଖିରୁ ଲୁହ ବାହାରୁଛି ତ ଆଉ କାହା କିଏ ମନ ଦୁଃଖରେ ଅଛନ୍ତି, ପରିବାର ଚଳିବେ କେମିତି ଏବଂ ତାଙ୍କର ପେଟ ପାଟଣା ପାଇଁ ଏବେ ଅନିଶ୍ଚିତତା ଭିତରେ ଅଛନ୍ତି। ତେବେ ସିଧାସଳଖ ଯିବା, ସେଇ କର୍ମଚାରୀମାନେ ଆମ ପାଖରେ ଅଛନ୍ତି, ଯୋଡ଼ି ହୋଇଛନ୍ତି, ସେମାନଙ୍କର ଦୁଃଖ ଏବଂ ସେମାନଙ୍କର ଯେଉଁ କରୁଣ କାହାଣୀ ଅଛି ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଇଏ ହେଉଛି ଆସିକା ଫାର୍ମାସୀ, ଉତ୍କଳ ଆୟୁର୍ବେଦ ଫାର୍ମାସୀ ଲିମିଟେଡ଼। ଇଏ ହେଉଛି ବହୁତ ପୁରାତନ ଅନୁଷ୍ଠାନ, ଯେଉଁଟାକି ଦୀର୍ଘ 7 ମାସ ହେଲା ଆପଣମାନଙ୍କ ଦରମା ମିଳୁନି। ଅନ୍ୟପଟେ ଆସନ୍ତାକାଲିଠାରୁ ଯେଉଁ ଚିଠି ଆସିଛି, ସେ ଚିଠି କ'ଣ ଥିଲା ଆଉ କେତେ କ'ଣ କହିବାକୁ ନେଇକି?
ସାର୍, ମୁଁ ଜାଣିବାର 92 ସାଲରେ ମୁଁ ଏଠି ଜଏନ୍ ହେଲି। 92 ସାଲ ପୂର୍ବରୁ 22ଟା ବ୍ରାଞ୍ଚ ଥିଲା। 22ଟା ବ୍ରାଞ୍ଚ ଔଷଧରୁ ସେଲ୍ସ ପଠାଉଥାଏ, ସେଲ୍ସ କରି ତାଙ୍କ ପଇସା ପଠାଉଥିଲେ। ଏଇ ଯେଉଁ ତଳେ ସାଲ ଆମେ ଠିଆ ହେଇଯିବୁ, ଏଇଠି ପ୍ରତ୍ୟେକ ଆଇଟମ୍ ଏଠି ତିଆରି ହୋଇକି ଯାଏ, ବୁଝିଲେ କି? ଆଜି ବର୍ତ୍ତମାନ ସେ ଅନୁଷ୍ଠାନରେ କାର୍ଯ୍ୟକ୍ରମ ବନ୍ଦ। 7 ଜାନୁଆରୀ ମାସ 2001 24ଠୁ ଦରମା ବନ୍ଦ। ବର୍ତ୍ତମାନ ଆମେ 20-25 ଗୋଟେ ଷ୍ଟାଫ୍ ଅଛୁ, ଭୋକ ଉପାସରେ ମରୁଛୁ ଏଠି।
କ'ଣ ଚିଠି ଆସିଛି?
ଚିଠି ଆୟୁଷ ଅଫିସରୁ ଚିଠି ଆସିଛି, କୌଣସି ଔଷଧ ତୁମେ ତିଆରି କରିପାରିବନି କି ବିକ୍ରି କରିପାରିବନି। କ'ଣ କରିବା?
ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ ଏ କଷ୍ଟ, କାହିଁକିନା ଏଠାକାରୁ ନେଲେ ହିଁ ଏ ପରିବାର ଚଳୁଥିଲେ। ତେବେ ଆଉ ଜଣେ ମଧ୍ୟ ଆମ ପାଖରେ କିଛି ମହିଳା କର୍ମଚାରୀମାନେ ଅଛନ୍ତି, ଯେଉଁଟାକି ବର୍ଷ ବର୍ଷ ଧରି ଏଠାରେ କାମ କରୁଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଯାହା ଦରମା ମିଳୁଥିଲା ତାହା ପରିବାର ଦୁଃଖ ସୁଖରେ ଚଳୁଥିଲା। ଆଉ କ'ଣ କହିବେ, କେତେ କଷ୍ଟ ଲାଗୁଛି ଆଜି ଯେଉଁ ଚିଠି ଆସିଲା, ଯେଉଁ ଔଷଧ ତିଆରି କରିପାରିବନି, ଯେ ଔଷଧ ବିକ୍ରି କରିପାରିବନି, ଦୀର୍ଘ 7 ମାସ ହେଲା ଦରମା ମଧ୍ୟ ମିଳିନି।
ଆଜ୍ଞା, ସକାଳୁ ଯେଉଁ ଚିଠି ଆସିଲା, ସେ ଚିଠି ପଢ଼ିଲାଠୁ ଆଜ୍ଞା ଆଖିରେ ଲୁହ ରହୁନି। ଆଉ ଆମେ କେମିତି ବଞ୍ଚୁ, କେମିତି ଚଳୁ ବୋଲି ଆମେ ବେଶୀ ଦୁଃଖରେ ଆଜ୍ଞା ଅଛୁ ଆଜ୍ଞା। ଆଉ ଆମେ ମେଡ଼ିସିନ ତିଆରି କରୁଥିଲୁ, ଯାହା ହେଲେ କିଛି ଦରମା ପାଉଥିଲୁ ଆଜ୍ଞା, ଆମେ ସେଥିରେ ବଞ୍ଚକର ହେଉଥିଲୁ। ଏବେ ସେତିକି ହେଲେ ବନ୍ଦ ହେଇଗଲା। ଚିଠି ଆସିଲାଠୁ ଆମେ ବେଶୀ ଚିନ୍ତାରେ ଅଛୁ ସାର୍।
କ'ଣ ସବୁ ଚିଠି ଆସିଛି?
ଚିଠି ଆସିଛି, ମେଡ଼ିସିନ ତିଆରି କରିପାରିବନି, ମେଡ଼ିସିନ ତମେ ବିକି ପାରିବନି, ଫାର୍ମାସୀ ଲକା ବୋଲିକିରି।
ନିଶ୍ଚିତ ଭାବେ ଯେ ଶୁଣୁଥିଲେ, ଏଇ ଯେଉଁ ମହିଳା କହିବାକୁ ମଧ୍ୟ ଆଖିରୁ ଲୁହ ଝରୁଛି ଏବଂ କହିବାକୁ ମଧ୍ୟ ତାଙ୍କ ପାଖରେ ଆଉ ସମ୍ବଳ ନାହିଁ କି ସେମାନଙ୍କର ଯେଉଁ ଦୁଃଖ କରୁଣା କାହାଣୀ ଶୁଣିବାକୁ ଗଲେ ମଧ୍ୟ ଏମାନଙ୍କ ପାଖରେ ଆଉ ଶବ୍ଦ ନାହିଁ। ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ମଧ୍ୟ ସେଇ ଅନୁଷ୍ଠାନର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା। କ'ଣ କହିବେ ଆପଣ? ଏ ଯେଉଁ ଅନୁଷ୍ଠାନ, ଇଏ ହେଉଛି ବହୁ ପୁରାତନ ଅନୁଷ୍ଠାନ, ଯେଉଁଟାକି ଆୟୁର୍ବେଦ, ବିଭିନ୍ନ ପ୍ରକାର ଆୟୁର୍ବେଦ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଆଜି ଏ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ବସିଲାଣି ଏବଂ ଯେଉଁ ଚିଠି ଆସିଛି ଯେ କୌଣସି ଆଉ ବର୍ତ୍ତମାନ ଔଷଧ ତିଆରି କରିପାରିବନି କି ବିକ୍ରି କରିପାରିବନି, କ'ଣ କହିବାକୁ ଆଉ?
ଦୁଃଖର ବିଷୟ ଆଜ୍ଞା, ଆଜି 7 ମାସ ହେଲା ଦରମା ପାଇନୁ। କୌଣସି ସରକାର କିଏ ବୁଝିବାକୁ ନାହିଁ। କିନ୍ତୁ ମେଟେରିଆଲ୍ସ ମଧ୍ୟ କ'ଣ ଜିନିଷ ସବୁ ଖତ ହେଇଗଲାଣି, କିଏ କିଛି ତିଆରି କରିବାର କୌଣସି ପ୍ରକାର ଦାୟିତ୍ୱ କାର ନାହିଁ। ଆଜି ଯେଉଁ ଚିଠି ଆସିଛି, ତୁମେ ଅନୁଷଦ ତିଆରି କରିପାରିବନି କି ଅନୁଷଦ ବିକି ପାରିବନି। ଆମେ ପିଲାଙ୍କଠୁ ସବୁ ଭାସିଗଲେ ସାର୍, କ'ଣ କରିବୁ? ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ହେଇ ସରକାର କିଛି କ'ଣ କର, ଆମେ ଯେଉଁ 50-60 ଲୋକ ଯେଉଁ ବଞ୍ଚୁଥିଲୁ ତାଙ୍କ ପାଇଁ କିଛି କ'ଣ କର। ଏକ ଦ୍ୱିତୀୟ କଥା ଆଜ୍ଞା, ଏଇ ଅନୁଷ୍ଠାନରେ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ତିଆରି ହେଉଥିଲା, ଲକ୍ଷ ଲକ୍ଷ ଲୋକ ବଞ୍ଚୁଥିଲେ ଆଉ କୋଟି କୋଟି ଟଙ୍କା ମଧ୍ୟ ପ୍ରଫିଟ୍ ହେଉଥିଲା ସାର୍। କିନ୍ତୁ ଆ ପରେ ସରକାରଙ୍କର କୌଣସି ଇଏ ନାହିଁ। ପ୍ରାର୍ଥନା କରୁଛୁ ଆମେ ସବୁ ଭାଇମାନେ ବହୁତ ଦୁଃଖ, ମାନେ ଆଖିରେ ଲୁହ ଠଙ୍ଗିରେ ପଚିଲେ ଦିନ ସରିବନି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ କହୁଥିଲେ, ସେମାନଙ୍କର ଦୁଃଖ କରୁଣ ଭାବ ଭରଣା କାହାଣୀ ଶୁଣିଲେ ସତରେ ସମସ୍ତଙ୍କ ପାଇଁ ଏକ ଚକିତ କରିଦେଇଛି। ଯେଉଁ ଅନୁଷ୍ଠାନ ସର୍ବପୁରାତନ ଅନୁଷ୍ଠାନ ହୋଇଥିଲେ ମଧ୍ୟ ଆଜି ଏହା ବନ୍ଦ ହେବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।